ହ୍ୟାଲୋ ପିଲାମାନେ, ଆଉ ଏକ ନୂତନ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ସପ୍ତମ ଶ୍ରେଣୀ ଇତିହାସ ଅତୀତର ସ୍ମୃତି ଫର୍ଦ୍ଦ, ଯେଉଁଟାକି ତୁମ ସାମାଜିକ ବିଜ୍ଞାନ ବହିର ଅଧ୍ୟାୟ 4, ନୂତନ ଅଭ୍ୟୁଦୟ, ସହର ଓ ରାଜ୍ୟ, ଏହି ବିଷୟର ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା। ତା ପୂର୍ବରୁ ପିଲେ, ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି, ବର୍ତ୍ତମାନ ପ୍ରଶ୍ନ ଦେଖିବା। 1 ନମ୍ବର ଦେଇଛି, ଅଧ୍ୟାୟ ଆରମ୍ଭରେ ଥିବା ଉଦ୍ଧୃତିକୁ ବିଚାର କରି ତୁମ ଦଳ ଭିତରେ ଆଲୋଚନା କର। ଏକ ପ୍ରଜାମଙ୍ଗଳକାରୀ ରାଜ୍ୟ ପାଇଁ କୌଟିଲ୍ୟଙ୍କର ସୁପାରିଶ ଗୁଡ଼ିକ ନିଜ ନିଜ ଦଳ ଭିତରେ ଆଲୋଚନା କର। ଅଧ୍ୟାୟ ଆରମ୍ଭରେ ମାନେ ବିଷୟ ଆରମ୍ଭରେ ଗୋଟେ ଦେଇଛି, ଉଦ୍ଧୃତାଂଶରେ ଗୋଟେ ଦେଇଛି କୌଟିଲ୍ୟଙ୍କର ତାଙ୍କର କଥା, ସେଇଟାକୁ ନେଇକି ଆମେ ପ୍ରଶ୍ନର ଉତ୍ତରଟିକୁ କରିବା। ଦେଖ, ରାଜା ସର୍ବଦା ପ୍ରଜାମଙ୍ଗଳକାରୀ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ପ୍ରଜାଙ୍କ ଉନ୍ନତି ଓ ସୁଖରେ ରାଜ୍ୟ ଶକ୍ତିଶାଳୀ ହୁଏ। ରାଜ୍ୟର ଭୂମିକୁ ବାସସ୍ଥାନ ଓ କୃଷି ପାଇଁ ବ୍ୟବହାର କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସହାୟତା ଦେବା ଉଚିତ। ଗମନାଗମନ ପାଇଁ ଉଭୟ ସ୍ଥଳପଥ ଓ ଜଳପଥ ସୁବିଧା ରହିବା ଉଚିତ। ରାଜା ନ୍ୟାୟପୂର୍ଣ୍ଣ ତଥା ଧନୀ ଗରିବ ସମସ୍ତଙ୍କୁ ସମାନ ନ୍ୟାୟ ବ୍ୟବସ୍ଥା କରିବା ଉଚିତ। ଚାଷୀ, ବ୍ୟବସାୟୀ ଓ ଶ୍ରମିକଙ୍କ ଉନ୍ନତି ହେଲେ ଦେଶର ଉନ୍ନତି ସମୃଦ୍ଧି ହୁଏ। ତେଣୁ ସେମାନଙ୍କୁ ସହାୟତା କରିବା ରାଜାଙ୍କର କର୍ତ୍ତବ୍ୟ। ରାଜ୍ୟର କର ବ୍ୟବସ୍ଥା ସମସ୍ତଙ୍କ ପାଇଁ ଯନ୍ତ୍ରଣାମୁକ୍ତ ହେବା ଉଚିତ। ଆବଶ୍ୟକତା ଅନୁଯାୟୀ କର ନେବା ଉଚିତ। ଆଉ କ'ଣ ନା ଉତ୍ତମ ଜଳସେଚନ ବ୍ୟବସ୍ଥା, ଯେପରିକି ପୋଖରୀ, କୂପ ଇତ୍ୟାଦିର ମାନେ ଏସବୁର ସୁବିଧା କରିବା ଉଚିତ। ଗରିବ, ରୋଗୀ, ବୃଦ୍ଧ ଓ ଅନାଥଙ୍କ ପାଇଁ ସହାୟତା ବ୍ୟବସ୍ଥା ରହିବା ଉଚିତ। ଏହିସବୁ କାର୍ଯ୍ୟ ଏକ ରାଜ୍ୟକୁ ପ୍ରଜାମଙ୍ଗଳକାରୀ ରାଜ୍ୟରେ ପରିଣତ କରେ। 2 ନମ୍ବର ଦେଖ, ପାଠ୍ୟ ଅନୁସାରେ ପ୍ରାଚୀନ ବୈଦିକ ସମାଜରେ ଶାସକମାନେ କିପରି ମନୋନୀତ ହେଉଥିଲେ? ମନୋନୀତ ହେଉଥିଲେ ଅର୍ଥ ହେଉଛି ଶାସକ କିପରି ଭାବେ ସେମାନେ ବାଛୁଥିଲେ ଯେ ଇଏ ଆମକୁ ଶାସନ କରିବେ ବୋଲି, ହେଲା। ସେଇଟାକୁ ଆମେ ଲେଖିବା, ପ୍ରାଚୀନ ବୈଦିକ ସମାଜରେ କେମିତିକା ହେଉଥିଲା। ପ୍ରାଚୀନ ବୈଦିକ ସମାଜରେ ସଭା ଓ ସମିତି ନାମର ଦୁଇଟି ପରିଷଦ ଥିଲା। ଏହି ସଭା ସମିତିରେ ଆଲୋଚନା କରି ଯୋଗ୍ୟ ବ୍ୟକ୍ତିଙ୍କୁ ଶାସକ କିମ୍ବା ରାଜା ଭାବରେ ଚୟନ କରାଯାଉଥିଲା। ଏହି ସଭା ସମିତିରେ ଚୟନ ଦ୍ୱାରା ରାଜା ବା ଶାସକ ସ୍ୱେଚ୍ଛାଚାରୀ ହୋଇପାରୁନଥିଲେ। ସ୍ୱେଚ୍ଛାଚାରୀର ଅର୍ଥ ହେଉଛି ନିଜ ମନ ଇଚ୍ଛା ସେମାନେ ଶାସନ କରିପାରିବେ ନାହିଁ। ଶାସନ ବ୍ୟବସ୍ଥାରେ ଶାସକ ରାଜା, ମନ୍ତ୍ରୀ, ପାରିଷଦ, ପ୍ରଶାସକଙ୍କ ଉପଦେଶ ସହ ନିଜର ଅନୁଭବକୁ ନେଇ ଶାସନ କରୁଥିଲେ। ନିଜ ମନ ଇଚ୍ଛା ଶାସନ କରିପାରିବେନି, ଏହିଭଳିଆ ସେ ଶାସନ କରିବେ। ଯଦି ଶାସକ କିମ୍ବା ରାଜା ଭଲ ଶାସନ କରିନଥାନ୍ତି, ତେବେ ସଭା ସମିତି ତାଙ୍କୁ ଶାସନରୁ ବହିଷ୍କାର କରିବା କ୍ଷମତା ମଧ୍ୟ ଥିଲା। ପ୍ରାଚୀନ ବୈଦିକ ସମାଜରେ ରାଜା ବଂଶାନୁକ୍ରମେ ନୁହେଁ, ବରଂ ସଭା ସମିତିର ଲୋକମତରେ ଚୟନ ହେଉଥିଲେ। 3 ନମ୍ବର ଦେଖ, ମନେକର ତୁମେ ଜଣେ ଐତିହାସିକ। ମହାଜନପଦମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ତୁମେ କେଉଁ ପ୍ରକାର ଉପାଦାନ ଗୁଡ଼ିକ, ଯେପରି ପ୍ରତ୍ନତାତ୍ତ୍ୱିକ ବା ସାହିତ୍ୟିକ, ମାନେ ଏଇସବୁ ଉପାଦାନ ଗୁଡ଼ିକର କ'ଣ କ'ଣ ବ୍ୟବହାର କରିବ? ପ୍ରତ୍ୟେକ ଉପାଦାନ ଓ ତୁମକୁ ଇତିହାସ ବୁଝିବାରେ କିପରି ସହାୟକ ହୋଇପାରିବ, ତାକୁ ବ୍ୟାଖ୍ୟା କର। ଲେଖିବ, ମୁଁ ଜଣେ ଐତିହାସିକ। ମହାଜନପଦମାନଙ୍କ ବିଷୟରେ ଜାଣିବା ପାଇଁ ମୁଁ ଦୁଇ ପ୍ରକାର ଉପାଦାନ ବ୍ୟବହାର କରିବି। ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ, ଆଉ ଗୋଟେ ହେଉଛି ସାହିତ୍ୟିକ ଉପାଦାନ। ଗୋଟେ ଗୋଟେ କରି ଆମେ ଜାଣିବା। ପ୍ରଥମେ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ତାର ପଏଣ୍ଟ ଗୁଡ଼ାକ ଆମେ ଦେଖିବା, ହେଲା। ପ୍ରଥମ ପଏଣ୍ଟ ହେଉଛି ପୁରାତନ ସହରର ଅବଶେଷ। ଏହା କ'ଣ ନା ମାଟି ତଳୁ ମିଳୁଥିବା ପ୍ରମାଣ, ଯେପରିକି ଘର, ରାସ୍ତା, ଦେଉଳ, ଅସ୍ତ୍ରଶସ୍ତ୍ର ଇତ୍ୟାଦି ମିଳିଥାଏ। ଏହା ଜନପଦର ସହର ଯୋଜନା ବୁଝିବାରେ ସାହାଯ୍ୟ କରେ। ତାପରେ ଲୋକମାନଙ୍କର ଜୀବନଶୈଳୀ, ନିବାସ ଆଉ ସୁରକ୍ଷା ବ୍ୟବସ୍ଥା ଜାଣି ମଧ୍ୟ ହେବ ଏହାଦ୍ୱାରା। ତାପରେ ମୁଦ୍ରା। ମୁଦ୍ରା ଦ୍ୱାରା କ'ଣ ହେବ ନା ମୁଦ୍ରା ଦ୍ୱାରା ରାଜାଙ୍କର ଶାସନ କରୁଥିଲେ, କେଉଁ ରାଜା ଶାସନ କରୁଥିଲେ ଜାଣି ହେବ। ବାଣିଜ୍ୟ, ଅର୍ଥନୀତି ବିଷୟରେ ତଥ୍ୟ ମିଳିପାରିବ। ତାପରେ ଅସ୍ତ୍ରଶସ୍ତ୍ର, ଯନ୍ତ୍ରପାତିରୁ କ'ଣ ମିଳିପାରିବ ନା ଏହାର ଯୁଦ୍ଧ ପ୍ରଣାଳୀ, କୃଷି, ଶିଳ୍ପ ବିକାଶ ଏସବୁ ବିଷୟରେ ଜାଣିହେବ। ମାଟି ପାତ୍ର ଦ୍ୱାରା କ'ଣ ଜାଣିହେବ? ବିଭିନ୍ନ ପ୍ରକାର ମାଟି ପାତ୍ରରୁ ଦୈନନ୍ଦିନ ଜୀବନର ଖାଦ୍ୟ ଅଭ୍ୟାସ, ବ୍ୟବସାୟ, ମାନେ ଖାଦ୍ୟ ଅଭ୍ୟାସ, ବ୍ୟବସାୟ ଏବଂ ସଂସ୍କୃତି ବିଷୟରେ ତଥ୍ୟ ମିଳେ। ସାହିତ୍ୟିକ ଉପାଦାନ ଏବେ ଦେଖିବା। ସାହିତ୍ୟିକ ଉପାଦାନର ପ୍ରଥମେ ବେଦ ପୁରାଣରୁ କ'ଣ ଜାଣିହେବ ନା ପ୍ରାଚୀନ ସମାଜ, ଧର୍ମ, ପରମ୍ପରା ବିଷୟରେ ତଥ୍ୟ ମିଳେ। ମହାକାବ୍ୟରୁ, ଯେମିତିକି ଆମର ମହାଭାରତ, ରାମାୟଣ ଦୁଇଟି ମହାକାବ୍ୟ ଅଛି, ଆହୁରି ଅନେକ ମହାକାବ୍ୟ ରହିଛି, କିନ୍ତୁ ଆକୁ ଆମେ ଉଦାହରଣ ନେଇକି ଲେଖିବା। ଏଇଭଳି ମହାକାବ୍ୟ ସହାୟତାରେ ଆମେ ରାଜନୀତି, ଯୁଦ୍ଧ, ସମାଜ ବ୍ୟବସ୍ଥା ବିଷୟରେ ଜାଣିହେବ। ଆଉ ବୌଦ୍ଧ, ଜୈନ ଗ୍ରନ୍ଥ, ଏହାଦ୍ୱାରା ମହାଜନପଦ ସମୟରେ ରାଜ୍ୟ, ନଗର, ରାଜାମାନଙ୍କ ବିଷୟରେ ତଥ୍ୟ ମିଳେ ଓ ସାମାଜିକ ଧର୍ମୀୟ ଜୀବନ ମଧ୍ୟ ଜାଣିହେବ। ବିଦେଶୀ ଯାତ୍ରୀଙ୍କର ଆଗମନ। ବିଦେଶୀ ଯାତ୍ରୀମାନେ ଭାରତକୁ ଆସନ୍ତି, ହେଲା। ସେମାନେ ଆସିକି ବିଭିନ୍ନ କଥା ଲେଖନ୍ତି ଭାରତ ବିଷୟରେ। ତ ସେମାନେ ଆସିକି ଲେଖିଥିବା ତଥ୍ୟ ସହାୟତାରେ ଆମେ ସେ ସମୟରେ ଭାରତର ସହର, ବ୍ୟବସାୟ ଓ ଲୋକ ଜୀବନ ବିଷୟରେ ଜାଣିହେବ। ଠିକ୍ ହେଲା। ଏବେ ରହିଲା ଶେଷ ପ୍ରଶ୍ନ। କିନ୍ତୁ ଶେଷ ପ୍ରଶ୍ନକୁ ଯିବା ଆଗରୁ ଯଦି ପିଲାମାନେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯାଏ, ତ ଶୀଘ୍ର ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ଠିକ୍ ଅଛି। ଏବେ 4 ନମ୍ବର ଦେଖ। ଖ୍ରୀଷ୍ଟପୂର୍ବ ପ୍ରଥମ ସହସ୍ରାବ୍ଦୀରେ ଲୌହ ଧାତୁ କିପରି ସହର ସଭ୍ୟତାର ବିକାଶରେ ସହାୟକ ହୋଇଥିଲା, ତୁମ ପାଠ୍ୟ ବିଷୟରୁ କିମ୍ବା ନିଜ ଚିନ୍ତାରୁ ଲେଖ। ଖ୍ରୀଷ୍ଟପୂର୍ବ ପ୍ରଥମ ସହସ୍ରାବ୍ଦୀରେ ଲୌହ ଧାତୁର ଆବିଷ୍କାର ଓ ବ୍ୟବହାର ମାନବ ସଭ୍ୟତାର ବହୁତ ବଡ଼ ପରିବର୍ତ୍ତନ ଆଣିଥିଲା। ଏହା ସହର ସଭ୍ୟତାର ବିକାଶରେ ବିଶେଷ ଭାବରେ ସହାୟକ ହୋଇଥିଲା। ଗୋଟେ ଗୋଟେ କରି ଜାଣିବା କ'ଣ କ'ଣ ବିକାଶ। କୃଷିରେ ଉନ୍ନତି। ଜଙ୍ଗଲ କାଟିଲେ ସେ ଅସ୍ତ୍ରଶସ୍ତ୍ର ଦ୍ୱାରା, ଲୌହରେ ଯେ ତିଆରି କଲେ ଅସ୍ତ୍ରଶସ୍ତ୍ର ଦ୍ୱାରା ଜଙ୍ଗଲ କାଟିକି ନୂତନ ଜମି ଚାଷ ପାଇଁ ପ୍ରସ୍ତୁତ ହେଲା। ଉତ୍ପାଦନ ବହୁଗୁଣ ବଢ଼ିଲା। ଖାଦ୍ୟ ଅଧିକ ମିଳିବାରୁ ଲୋକ ସଂଖ୍ୟା ବଢ଼ିଲା ଓ ଏହା ସହର ଗଠନ ପାଇଁ ମୂଳ ଭିତ୍ତି ସୃଷ୍ଟି କଲା। ତାପରେ ନୂତନ ବାସସ୍ଥାନ ଗଢ଼ିଲା। ଲୌହ ଅସ୍ତ୍ର ଦ୍ୱାରା ଘନ ଜଙ୍ଗଲ କାଟିକି ନୂତନ ଗାଁ ଓ ସହର ଗଠିତ ହେଲା। ନଦୀ କୂଳରେ ବସବାସ ବଢ଼ିଲା ଓ ସଭ୍ୟତାର ବିକାଶ ହେଲା। ବ୍ୟବସାୟ ଓ ଶିଳ୍ପର ଉନ୍ନତି। ଲୌହରୁ ତିଆରି ହସ୍ତଶିଳ୍ପ ଉପକରଣ, ଗୃହ ନିର୍ମାଣ ଯନ୍ତ୍ର, ଯାନବାହନ ଉପକରଣ ଦ୍ୱାରା ଶିଳ୍ପ ଓ ବ୍ୟବସାୟର ଉନ୍ନତି ହେଲା। ଯୁଦ୍ଧ ଓ ରାଜ୍ୟ ଗଠନ। ଲୌହର ନିର୍ମିତ ଖଣ୍ଡା, ବାଣ, କବଚ ଇତ୍ୟାଦି ଅସ୍ତ୍ରଶସ୍ତ୍ର ତିଆରି ଦ୍ୱାରା ସେନା ଶକ୍ତିଶାଳୀ ହେଲା, ରାଜ୍ୟଗୁଡ଼ିକ ବଡ଼ ହେଲା ଓ ଶକ୍ତିଶାଳୀ ସାମ୍ରାଜ୍ୟ ଗଠିତ ହେଲା। ବଡ଼ ବଡ଼ ସହର ଉଦୟ। ଅଧିକ ଉତ୍ପାଦନ ଓ ବ୍ୟବସାୟ ଓ ଶକ୍ତିଶାଳୀ ରାଜ୍ୟ ହେବାରୁ ବଡ଼ ବଡ଼ ସହରମାନ ଗଢ଼ି ଉଠିଲା। ଆଉ କ'ଣ, ରାଜଧାନୀ ନଗରମାନ ମଧ୍ୟ ଗଠିତ ହେଲା। ଏହି ସମସ୍ତ ପରିବର୍ତ୍ତନ ସହର ସଭ୍ୟତାର ବିକାଶକୁ ଦ୍ରୁତଗତି କରିଥିଲା। ଏତିକି ତୁମର ପ୍ରଶ୍ନ ଉତ୍ତର ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।